ଆଗକୁ ସରଳ ହେବାକୁ ଯାଉଛି ପରିବହନ ବ୍ୟବସ୍ଥା। ଏଥର ସ୍ଥଳପଥରେ ନୁହେଁ, ବରଂ ଜଳପଥରେ କରାଯିବ ପରିବହନ ବ୍ୟବସ୍ଥା ଏବଂ ଏ ବ୍ୟବସ୍ଥା କରୁଛନ୍ତି କେନ୍ଦ୍ର ସରକାର। ଚଳିତ ବର୍ଷ କେନ୍ଦ୍ରୀୟ ବଜେଟ୍ 2026-27ରେ ଓଡ଼ିଶା ପାଇଁ ଜାତୀୟ ଜଳମାର୍ଗ 5ର ଘୋଷଣା କରାଯାଇଛି। ଜାତୀୟ ଜଳମାର୍ଗ କ'ଣ, ଏହା କେଉଁଠୁ କେଉଁ ପର୍ଯ୍ୟନ୍ତ ଯିବ ଏବଂ ଏହା ହେବା ଦ୍ୱାରା ଆପଣମାନଙ୍କୁ କ'ଣ ଫାଇଦା ମିଳିବ, କିମ୍ବା ଯେଉଁ ପରିବହନ ସୁଗମ କଥା କୁହାଯାଉଛି ବା ସୁରୁଖୁରୁ କଥା କୁହାଯାଉଛି, କେଉଁଭଳି ଭାବରେ ଜଳପଥରେ ପରିବହନ କରିବା ସ୍ଥଳପଥଠାରୁ ଅଧିକ ସହଜ ଏବଂ ସରଳ ହେବ, ମୁଁ ଆପଣଙ୍କୁ ସରଳ ଭାଷାରେ ବୁଝାଇବା ପାଇଁ ଚେଷ୍ଟା କରିବି। ପ୍ରଥମ କଥା, ସ୍ଥଳପଥରେ ଆପଣ ଦେଖୁଛନ୍ତି ଏନ୍ଏଚ୍ ଗୁଡ଼ିକ କେଉଁଭଳି ଭାବରେ ଗୋଟିଏ ଜାଗାରୁ, ଗୋଟିଏ ରାଜ୍ୟରୁ ଗୋଟିଏ ରାଜ୍ୟକୁ କିମ୍ବା ଗୋଟିଏ ଜିଲ୍ଲାରୁ ଅନ୍ୟ ଗୋଟିଏ ଜିଲ୍ଲାକୁ ଏହା କନେକ୍ଟ କରୁଛି, ଯାହାଦ୍ୱାରା ଆପଣଙ୍କର ଯିବା ଆସିବା ସହଜ ହୋଇପାରୁଛି, ସୁଗମ ହୋଇପାରୁଛି। ସେହିଭଳି ଭାବରେ ଜଳମାର୍ଗ ବା ଜଳପଥ ମଧ୍ୟ ରହିଥାଏ। ଜାତୀୟ ଜଳପଥ କେନ୍ଦ୍ର ସରକାରଙ୍କ ଦ୍ୱାରା ବର୍ତ୍ତମାନ ସମୟରେ ଅନୁମୋଦିତ ହୋଇଛି। ଓଡ଼ିଶାରେ ପାଖାପାଖି 6 ଗୋଟି ପ୍ରୋଜେକ୍ଟ ପାଇଁ 1500 କିଲୋମିଟର ଜଳପଥ ନିର୍ମାଣ ପାଇଁ ବା ଜଳମାର୍ଗ ନିର୍ମାଣ ପାଇଁ ବର୍ତ୍ତମାନ ସମୟରେ ପ୍ରସ୍ତାବ ରହିଛି। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଜଳମାର୍ଗ 5 ନିର୍ମାଣ କରାଯିବ। ଏହା ତାଳଚେରରୁ ନେଇ ପାରାଦୀପ, ଧାମରା ଏବଂ ଏହିଭଳି ଭାବରେ ଅନେକ ବନ୍ଦରକୁ ଏହା ସଂଯୋଗ କରିବ। ଏହା 588 କିଲୋମିଟର ଅଞ୍ଚଳରେ ବା 588 କିଲୋମିଟର ଦୀର୍ଘ ଏହି ଜଳପଥ ବା ଜଳମାର୍ଗଟି ରହିବ। ତେବେ ଇଏ ଜଳମାର୍ଗ କଥା ବର୍ତ୍ତମାନ ସମୟରୁ ନୁହେଁ। ଆପଣ ଯେତେବେଳେ ବ୍ରିଟିଶ ଅମଳରେ ଦେଖିବେ, ସେତେବେଳେ ମଧ୍ୟ କଟକରୁ ପାରାଦୀପ ପର୍ଯ୍ୟନ୍ତ ବା ପାରାଦୀପରୁ କଟକ ପର୍ଯ୍ୟନ୍ତ ବ୍ରିଟିଶର ଯେଉଁ ଲୋକମାନେ ରହିଥିଲେ, ଅଧିକାରୀମାନେ ରହିଥିଲେ, ସେମାନେ ମଧ୍ୟ ନିଜର ପରିବହନ କାମ ପାଇଁ ଏହି ଜଳମାର୍ଗର ବ୍ୟବହାର କରୁଥିଲେ। ଜଳମାର୍ଗ ଅର୍ଥାତ୍ ନଦୀ ଭିତରେ ବ୍ୟାରେଜ ନିର୍ମାଣ କରାଯିବ, ତା ସହିତ ଲକ୍ ଗେଟ୍ ଗୁଡ଼ିକ ନିର୍ମାଣ କରାଯିବ ଏବଂ ଏହାରି ଭିତର ଦେଇ ଯେଉଁ ଜାହାଜ ଗୁଡ଼ିକ ରହିଛି ସେମାନେ ଚଳପ୍ରଚଳ କରିବେ। ଏହି ବ୍ୟବସ୍ଥା ରହିଥିଲା ଯେତେବେଳେ ବ୍ରିଟିଶ ଅମଳରୁ ରହିଆସିଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ଏହା ଅଚଳ ହେବା କାରଣରୁ ଆପଣ କଟକର ଅନେକ ଅଞ୍ଚଳରେ ବା ଯେତେବେଳେ ତାଳବଣିଆ ବ୍ରିଜ୍ ଦେଇକି ଆପଣ ଯାଉଥିବେ, ଅନେକ ଲକ୍ ଗେଟ୍ ଗୁଡ଼ିକ ମଧ୍ୟ ଆପଣ ଦେଖିବାକୁ ପାଇବେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଧୀରେ ଧୀରେ ଏହା କାର୍ଯ୍ୟକ୍ଷମ ହେବା ବନ୍ଦ ହେଲା, ସେ ଜିନିଷ ଗୁଡ଼ିକ ନଷ୍ଟ ହେବା ଆରମ୍ଭ ହେଲା। କିନ୍ତୁ ଏବେ ଯେତେବେଳେ ନୂଆ କରି ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ଜଳମାର୍ଗ 5, ତାପରେ ଆମେ ଦେଖିବା ପ୍ରକୃତରେ କେଉଁ ଜାଗାକୁ କେଉଁ ଜାଗା ପର୍ଯ୍ୟନ୍ତ ଏହା ଯୋଗ କରିବ ବା ଯୋଡ଼ି ହେବ, ଯାହାଦ୍ୱାରା ପରିବହନ ସୁବିଧା ହୋଇପାରିବ। ଜଳମାର୍ଗ ଦ୍ୱାରା କ'ଣ ସୁବିଧା ହେବ, ପ୍ରଥମେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି କି ଜଳମାର୍ଗ ହେବା ଦ୍ୱାରା ପରିବେଶ ପ୍ରଦୂଷଣର ଗୋଟିଏ ଭୟ ଦୂର ହେବ। ଯେହେତୁ ଜଳ ଭିତରେ ହିଁ ଜାହାଜ ଚାଲିବ, ଇଏ ପ୍ରଦୂଷଣର ମାତ୍ରାକୁ କମାଇବ। ଟ୍ରାଫିକ୍ ସମସ୍ୟା, ଯେତେବେଳେ ବଡ଼ ବଡ଼ ଗାଡ଼ି ଗୁଡ଼ିକ ରାଜ୍ୟ ଭିତରେ ପ୍ରବେଶ କରୁଛି ପରିବହନ ପାଇଁ, ବହୁତ ଗୁଡ଼ିଏ ପରିବହନ ଜିନିଷ ସେ ନେଇକି ଯାଉଛି, କୋଇଲା ଠାରୁ ଆରମ୍ଭ କରି ଆଲୁମିନିୟମ ଏବଂ ଅନ୍ୟାନ୍ୟ ଯେଉଁ ଦ୍ରବ୍ୟ ଗୁଡ଼ିକ ରହିଛି ତାକୁ ନେବାବେଳେ ବଡ଼ ବଡ଼ ଗାଡ଼ିର ବ୍ୟବହାର କରାଯାଉଛି। କିନ୍ତୁ ଯେତେବେଳେ ଜଳମାର୍ଗରେ ଏହାକୁ ବ୍ୟବହାର କରାଯିବ, ସେତେବେଳେ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ସୁଧୁରି ଆସିବ ବା ଟ୍ରାଫିକ୍ ମଧ୍ୟ କମ୍ ହେଉଥିବା ଆପଣ ଦେଖିବାକୁ ପାଇବେ। ଏବଂ ଏହା ସହ ପାଖାପାଖି 300 ଟ୍ରକ୍ରେ ଯେଉଁ ପରିବହନ କରାଯାଇଥାଏ ଜିନିଷର, ତାକୁ କେବଳ ଗୋଟିଏ ମାତ୍ର ଜାହାଜରେ ଆପଣ ପରିବହନ କରିପାରିବେ। ତେଣୁ ଏଇଭଳି ଭାବରେ ବ୍ୟବସ୍ଥା ଗୁଡ଼ିକ ଦେଖିବାକୁ ମିଳିବ। ଆପଣ ମୋ ପଛରେ ଯେଉଁ ଚିତ୍ର ଦେଖୁଛନ୍ତି, ମୁଁ ଏଆଇ ଇମେଜ୍ ବା ଗୋଟିଏ ପ୍ରତୀକାତ୍ମକ ଚିତ୍ର ଭାବରେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି କି ଜଳମାର୍ଗ ହେଲେ ପ୍ରକୃତରେ କେଉଁଭଳି ଭାବରେ ଜାହାଜ ଗୁଡ଼ିକ ଧୀରେ ଧୀରେ ଗତି କରିବ ନଦୀ ଭିତରେ ଏବଂ ଏହା ଦ୍ୱାରା ହିଁ ଆପଣ ପରିବହନ କରିପାରିବେ ବିଭିନ୍ନ ଜିନିଷ ଗୁଡ଼ିକର। ଏବଂ ଅନ୍ୟ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି କି ପ୍ରକୃତରେ ଇଏ ଯେଉଁ ଜଳମାର୍ଗ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଇଏ ଜଳମାର୍ଗ ଆଗରୁ କେମିତି ଥିଲା, କେଉଁଭଳି ଭାବରେ ଏହାର ଯେଉଁ ରହିଛି ନଦୀ ପଠା ବା କୂଳ ଗୁଡ଼ିକ ରହିଛି, ସେଇଠାରେ ହିଁ ବଡ଼ ବଡ଼ କମ୍ପାନୀ ଗୁଡ଼ିକ ନିଜର ବ୍ୟବସାୟ କରିବା ଆରମ୍ଭ କରିଥିଲେ ଏବଂ ଏଇଭଳି ଭାବରେ ବୋଟ୍ ମାଧ୍ୟମରେ ବା ଜାହାଜ ମାଧ୍ୟମରେ ତାକୁ ନେବା ଆଣିବା କରାଯାଉଥିଲା। ଏହାଦ୍ୱାରା କ'ଣ କରାଯିବ? ଜଳମାର୍ଗ ହେଲେ ଆପଣଙ୍କୁ ଯେଉଁ ବ୍ରିଜ୍ ଗୁଡ଼ିକ ରହିଛି ତାର ଉଚ୍ଚତା ମଧ୍ୟ ଧୀରେ ଧୀରେ ବଢ଼ାଇବା ପାଇଁ ପଡ଼ିବ। ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ିକ ରହିଛି ବା ତାର ଗୁଡ଼ିକ ରହିଛି, ତାର ଉଚ୍ଚତା ମଧ୍ୟ ବଢ଼ାଇବା ପାଇଁ ପଡ଼ିବ। ଇଏ ରହୁଛି ଆନୁଷଙ୍ଗିକ ବ୍ୟବସ୍ଥା ଯାହା ଧୀରେ ଧୀରେ କରାଯିବ। ଇଏ ଆପଣଙ୍କୁ ପ୍ରତୀକାତ୍ମକ ଚିତ୍ର ଆମେ ଦେଖାଉଛୁ କି ପ୍ରକୃତରେ କେଉଁଭଳି ଭାବରେ ଦେଖାଯିବ ଯେତେବେଳେ ଜଳମାର୍ଗ ପ୍ରସ୍ତୁତ କରାଯିବ ବା ପୂର୍ବରୁ କେଉଁଭଳି ଭାବରେ ଜଳମାର୍ଗର ବ୍ୟବହାର କରାଯାଉଛି। କାରଣ ଏଇ ଯେଉଁ ଜଳମାର୍ଗ ଆପଣ ଦେଖୁଛନ୍ତି, ଏଭଳି ଅନେକ ରାଜ୍ୟରେ ଏହା ସଫଳ ଭାବରେ କାମ କରୁଛି। ଅନେକ ରାଜ୍ୟ ବର୍ତ୍ତମାନ ସମୟରେ ଏହା ଉପରେ କାମ କରୁଛନ୍ତି ଏବଂ ସଫଳତା ମଧ୍ୟ ପାଇଛନ୍ତି। ଓଡ଼ିଶା ଏ କ୍ଷେତ୍ରରେ ସାମାନ୍ୟ ପଛରେ ରହିଯାଇଛି। 5ରୁ 7 ବର୍ଷ ଭିତରେ ଯଦି ଜଳମାର୍ଗ ପ୍ରସ୍ତୁତ ହେଇଯାଉଛି, ତେବେ ଇଏ କେବଳ ଗୋଟିଏ ମାତ୍ର ମାଧ୍ୟମ ରହିବ ଆଗକୁ ପରିବହନ ପାଇଁ। ତେବେ ଦେଖେଇବା ବର୍ତ୍ତମାନ ସମୟରେ କି ଓଡ଼ିଶାରେ କ'ଣ ବ୍ୟବସ୍ଥା କରାଯାଇଛି ଜଳମାର୍ଗକୁ ନେଇକି ଏବଂ ପ୍ରକୃତରେ କ'ଣ କେଉଁଠୁ କେଉଁ ଦିଗ ପର୍ଯ୍ୟନ୍ତ ଏହି ଜଳମାର୍ଗ ରହିବ। ଆପଣଙ୍କୁ ମୁଁ ଚିତ୍ର ମାଧ୍ୟମରେ ପ୍ରଥମେ ଦେଖେଇବା ପାଇଁ ଚାହିଁବି କି ପ୍ରକୃତରେ କେଉଁ ଜାଗାରୁ କେଉଁ ଜାଗା ପର୍ଯ୍ୟନ୍ତ ଇଏ ଜଳମାର୍ଗ କରାଯାଇଛି। ଆପଣ ଏଇ ଯେଉଁ ମ୍ୟାପ୍ଟି ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଇଏ ହେଉଛି ଜଳମାର୍ଗ 5ର ମ୍ୟାପ୍। ଅର୍ଥାତ୍ କେନ୍ଦ୍ରୀୟ ବଜେଟ୍ରେ ଯେଉଁ ଜଳମାର୍ଗ ପାଇଁ କୁହାଯାଇଛି ବା ଘୋଷଣା କରାଯାଇଛି, ଇଏ ହେଉଛି ସେଇ ଜଳମାର୍ଗର ପାଥ୍ ବର୍ତ୍ତମାନ ସମୟରେ ରହିଛି। ଅର୍ଥାତ୍ ତାଳଚେରରୁ ଆରମ୍ଭ ହେବ ଟର୍ମିନାଲ 1 ଏବଂ ତା ପରବର୍ତ୍ତୀ ସମୟରେ ଢେଙ୍କାନାଳରୁ ଦେଇ ପଙ୍କପାଳ, ପଙ୍କପାଳ ପରେ ଯାଜପୁର ଏବଂ ତାପରେ ମଙ୍ଗଳଗଡ଼ି ରହିବ, ମଙ୍ଗଳଗଡ଼ିରୁ ପାରାଦୀପ, ପାରାଦୀପରୁ ଧାମରା ଏବଂ ତାପରେ ପଶ୍ଚିମବଙ୍ଗ ଆଡ଼କୁ ଏହା ଧୀରେ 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 ଗତି କରିବ। ଏହି ଜଳମାର୍ଗ ଯାହା ଆପଣ ଦେଖୁଛନ୍ତି, ୟାର ଦୀର୍ଘତା କେତେ ରହିବ ବା ଲମ୍ବ କେତେ ରହିବ? ପାଖାପାଖି 588 କିଲୋମିଟର ଅଞ୍ଚଳରେ ଏହି ଜଳମାର୍ଗକୁ ପ୍ରସ୍ତୁତ କରାଯିବ। ଆପଣ ଦେଖୁଛନ୍ତି ତାଳଚେର, ତାଳଚେରରେ ଟର୍ମିନାଲ 1 ରହିବ, ସେଇଭଳି ଭାବରେ ପଙ୍କପାଳରେ 2 ରହିବ, ମଙ୍ଗଳଗଡ଼ି ନିକଟରେ 3 ପଏଣ୍ଟ ରହିବ, ଧାମରା ନିକଟରେ 4 ବା ପାରାଦୀପ ନିକଟରେ 5 ରହିପାରେ। ଏବଂ ସେଇଭଳି ଭାବରେ ବ୍ରାହ୍ମଣୀ ନଦୀ ତା ସହିତ ମହାନଦୀର ଯେଉଁ ଡେଲ୍ଟା ଅଞ୍ଚଳ ରହିଛି, ଅର୍ଥାତ୍ ଯେଉଁଠି ବ୍ରାହ୍ମଣୀ, ବୈତରଣୀ, ମହାନଦୀ ଏବଂ ଖରସ୍ରୋତା ଭଳି କିଛି ନଦୀ ମିଳନ ଘଟିଛି ସେ ଅଞ୍ଚଳ ଏବଂ ତା ସହିତ ଇଷ୍ଟ କୋଷ୍ଟ କେନାଲର କିଛି ଅଞ୍ଚଳ ରହିଛି, ଯେଉଁ ଅଞ୍ଚଳକୁ ନେଇକି ଇଏ ଜଳମାର୍ଗ ପ୍ରସ୍ତୁତ କରାଯାଇଛି। ତେଣୁ ଇଏ ଜଳମାର୍ଗଟି ଆପଣ ବର୍ତ୍ତମାନ ସମୟରେ ଦେଖିବା ପାଇଁ ପାଉଛନ୍ତି। ଇଏ ଜଳପଥ ଦେଇକି ବର୍ତ୍ତମାନ ସମୟରେ ଜଳମାର୍ଗ ନିର୍ମାଣ କରାଯିବ। ତେବେ ଏହି ଜଳମାର୍ଗ ଦ୍ୱାରା କ'ଣ କ'ଣ ଜିନିଷ ଆମେ ପରିବହନ କରିପାରିବା ବା କ'ଣ କ'ଣ ଜିନିଷ ପରିବହନରେ ଇଏ ଗୋଟିଏ ବଡ଼ ସୁବିଧା ଆମକୁ ଦେଇପାରିବ? ଆପଣ ଭଲ ଭାବରେ ଜାଣିଛନ୍ତି ଅନୁଗୁଳରେ କେଉଁ କେଉଁ ଜିନିଷ ଉତ୍ପାଦନ କରାଯାଇଥାଏ ବା ମିଳିଥାଏ, ଯେଉଁଭଳି ଭାବରେ ଆଲୁମିନିୟମ ରହିଲା, କୋଇଲା ରହିଲା, ସାର ରହିଛି, ଇସ୍ପାତ ରହିଛି, ତାପଜ ବିଦ୍ୟୁତ ରହିଛି। ଏ ଜାଗାରୁ ତାଳଚେରର ଯେଉଁ ଟର୍ମିନାଲ ରହିବ ବା ଜଳପଥ ଟର୍ମିନାଲ ରହିବ, ସେ ଜାଗାକୁ ଜିନିଷ ଅଣାଯିବ ଏବଂ ଏଠୁ ଧୀରେ ଧୀରେ ପରିବହନ କାମ ଆରମ୍ଭ ହେବ। ଆପଣ ଢେଙ୍କାନାଳ ମଧ୍ୟ ଦେଖନ୍ତୁ, ଢେଙ୍କାନାଳରେ ମଧ୍ୟ ରହିଛି ଫେରୋ ଆଲଏଜ୍ ରହିଛି, ସ୍ପଞ୍ଜ ରହିଛି, ଇସ୍ପାତ ରହିଛି, ତାପଜ ବିଦ୍ୟୁତ ରହିଛି। ଇଏ ସବୁ ଜିନିଷର ପରିବହନ ମଧ୍ୟ ସୁବିଧା, ସରଳ, ସହଜ ହୋଇପାରିବ। ଏବଂ ସେଇଭଳି ଭାବରେ ଆପଣ ମଧ୍ୟ ପଙ୍କପାଳ ଅଞ୍ଚଳ ଦେଖୁଛନ୍ତି ଯାଜପୁରରୁ, ଯେଉଁଠି ଫେରୋ ଆଲଏଜ୍ ରହିଛି, ଖଣି ରହିଛି, ସ୍ପଞ୍ଜ ଆଇରନ୍ ରହିଛି, ଇସ୍ପାତ ରହିଛି, ତାପଜ ବିଦ୍ୟୁତ ରହିଛି, ଇଏ ସବୁ ଜିନିଷ ରହିଛି ଯାଜପୁର ଅଞ୍ଚଳରେ। ଏବଂ ଧୀରେ ଧୀରେ ଯେତେବେଳେ ଆପଣ ଆଗକୁ ବଢ଼ିବେ, ସେତେବେଳେ ଜଗତସିଂହପୁର ବା ପାରାଦୀପରେ ଯେତେବେଳେ ଆପଣ ପହଞ୍ଚିବେ, ସାର ବା ତେଲ ରିଫାଇନାରୀ ମଧ୍ୟ ଏଇ ଜାଗାରେ ରହିଛି। କେବଳ ଏଇ ଜାଗାରୁ ଆସିବା କାମ ନୁହେଁ, ବରଂ ନବା ଆଣିବା ଉଭୟ କାମ ଏଇ ଜାଗାରୁ କରାଯାଇପାରିବ। ତେଣୁ ଇଏ ଗୋଟିଏ ବଡ଼ ସୁଗମ ବା ବଡ଼ ସୁବିଧା ପଥ ଦେବ ଯେତେବେଳେ ଜଳମାର୍ଗ 5ଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇପାରିବ। ଆପଣଙ୍କୁ ଏ ଚିତ୍ର ମଧ୍ୟ ଆମେ ଗ୍ରାଫିକ୍ସ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛୁ କି ଯଦି ଜଳମାର୍ଗ 5 ହେଉଛି, ଆମ ପାଇଁ କ'ଣ ସୁବିଧା ରହିବ, କେଉଁ ଅଞ୍ଚଳକୁ ଏହା କଭର କରିବ ଏବଂ ଏହାଦ୍ୱାରା ଆମକୁ କ'ଣ ସୁବିଧା ଏବଂ ସୁଯୋଗ ମିଳିପାରିବ। ତେଣୁ ଯାହା ସୂଚନା ରହିଛି କି ପୂର୍ବରୁ ମଧ୍ୟ ଜଳମାର୍ଗ ତିଆରି କରିବା ପାଇଁ, ପ୍ରସ୍ତୁତ କରିବା ପାଇଁ ପ୍ରସ୍ତାବ ରହିଥିଲା, କିନ୍ତୁ କୌଣସି କାରଣରୁ ଏହା ସ୍ଥଗିତ ହୋଇକି ରହିଥିଲା। ଅନ୍ୟ ଦେଶଗୁଡ଼ିକରେ, ଅନ୍ୟ ରାଜ୍ୟଗୁଡ଼ିକରେ ଏହାକୁ ବଡ଼ ସୁଗମ ପ୍ରକ୍ରିୟାରେ ବା ପ୍ରଣାଳୀରେ କରାଯାଉଛି, ଯେଉଁ କାରଣରୁ ସେମାନଙ୍କର ଯେଉଁ ଲଜିଷ୍ଟିକ୍ ଖର୍ଚ୍ଚ ରହିଛି ତାହା କମୁଛି, ତା ସହିତ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆସିଛି, ପ୍ରଦୂଷଣର ମାତ୍ରା କମୁଛି ଏବଂ ତା ସହିତ ଆପଣ ଯଦି ବ୍ୟାରେଜ୍ କିମ୍ବା ଲକ୍ ଗେଟ୍ର ବ୍ୟବସ୍ଥା କରୁଛନ୍ତି, ପାଖାପାଖି 300 ଗାଡ଼ି ବା 300 ଟ୍ରକ୍ରେ ଯେଉଁ ପରିବହନ ଜିନିଷ ଆମେ ବୋହି ପାରୁଛନ୍ତି, ତାହା ଜଳମାର୍ଗ ଦ୍ୱାରା କରାଯାଇପାରିବ। ଇଏ ଅତ୍ୟନ୍ତ ଏକ ଭଲ ବ୍ୟବସ୍ଥା, ଯାହା ହୋଇପାରିଲେ ଆଗକୁ ଗୋଟିଏ ବଡ଼ ସୁବିଧା ରାଜ୍ୟକୁ ମିଳିପାରିବ। କିନ୍ତୁ ଦେଖିବାକୁ ବାକି ରହିଲା, ପାଖାପାଖି 5ରୁ 7 ବର୍ଷ ଟାର୍ଗେଟ୍ ରଖାଯାଇଛି, 12,000 କୋଟି ଟଙ୍କାର ଇଏ ପ୍ରୋଜେକ୍ଟ ରହିଛି। ଇଏ ପ୍ରୋଜେକ୍ଟକୁ କରିବା ପାଇଁ କେତେ ଦିନ ସମୟ ଲାଗୁଛି ଏବଂ ଏହା ହେବା ପରେ ପ୍ରକୃତରେ ରାଜ୍ୟରେ କେତେ ଡେଭଲପମେଣ୍ଟ ଦେଖିବାକୁ ମିଳୁଛି? କାରଣ ୟାକୁ ହିଁ ଅନୁକରଣ କରି ଆହୁରି ପାଖାପାଖି 5 ଗୋଟି ନଦୀ ରହିଛି, ଯେଉଁ ନଦୀ ଗୁଡ଼ିକରେ ଏଇଭଳି ଭାବରେ ଆଗକୁ ପ୍ରୋଜେକ୍ଟ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପାଖାପାଖି 1500 କିଲୋମିଟର ଦୀର୍ଘ ନଦୀରେ ବା ଦୀର୍ଘ ପଥରେ ଏହାକୁ ଜଳମାର୍ଗ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ଇଏ ହେଉଛି କେନ୍ଦ୍ରୀୟ ବଜେଟରେ ଘୋଷଣା ହୋଇଥିବା ଜଳମାର୍ଗ 5ର ତଥ୍ୟ, ଯାହା ମୁଁ ଆପଣଙ୍କୁ ଦେଉଥିଲି। କେଉଁଠାରୁ କେଉଁ ପର୍ଯ୍ୟନ୍ତ ଯିବ, କେଉଁ କେଉଁ ଜିନିଷ ପରିବହନ କରିବ, କ'ଣ ୟା ଦ୍ୱାରା ଆପଣଙ୍କୁ ସୁବିଧା ମିଳିପାରିବ, ରାଜ୍ୟକୁ କ'ଣ ୟା ଦ୍ୱାରା ଲାଭ ମିଳିପାରିବ।